ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଉ ଆଜି ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ଜନ୍ମାଷ୍ଟମୀରେ, ଗତକାଲି ଜନ୍ମାଷ୍ଟମୀରେ ତ ମନ୍ଦିର ଫନ୍ଦିର ଯିବାର ନଥିଲା, ସେଥିପାଇଁକା ଆଉ ବ୍ଲଗ୍ କଲି ନାହିଁ, ଭଲ ଲାଗିଲାନି। ମୁଁ କହିଲା ମନ୍ଦିର ତ ଯିବି ନାହିଁ। ଆଉ ଜଣେ ଦୁଇ ଜଣ ଅଛନ୍ତି କମେଣ୍ଟ ଗପିଲାଠୁ ଭିଡ଼ିଓରେ ବେଶୀ ସମୟ କମେଣ୍ଟ କରୁଛନ୍ତି ଯେ ବେଶୀ ଗପୁଛ, ସେଇପାଇଁକା ମୁଁ ଭିଡ଼ିଓ କରିବାକୁ ଆଉ ମନ ଦେଲି ନାହିଁ ଜନ୍ମାଷ୍ଟମୀରେ। ମୁଁ କହିଲି ନା ଥାଉ, ଜନ୍ମାଷ୍ଟମୀ ମନ୍ଦିର ଯାଇଥିଲେ ଭିଡ଼ିଓଟା କରିବାକୁ ଭଲ ଲାଗିଥାନ୍ତା। ଆଉ ସିଏ ଏମିତି କମେଣ୍ଟ ଆସିଲା ଯେ ଦିଦି ତମେ ଦିଦି କ'ଣ ସିଏ ଲେଖିଛନ୍ତି କ'ଣ ବହୁତ ଗପୁଛୁ ଇଏ ସେ ତେସେ ଏ କ'ଣ ସବୁ ଲେଖା ଆସିଥିଲା। ସେ କମେଣ୍ଟ ପଢ଼ିଲା ବେଳକୁ ମୁଣ୍ଡ ଟେନସନ୍ ହେଉଛି, ସେଇପାଇଁକା ଆଉ କଲି ନାହିଁ। ମୁଁ କହିଲି ଗପିଲାଠୁ ତ ପସନ୍ଦ ହେଉନାହିଁ ବେଶୀ, ଆଉ କ'ଣ ଭିଡ଼ିଓ କରିବି। ମୁଁ ଖୋଲିଛି ୟୁଟ୍ୟୁବଟା ଖାସ୍ ଡେଲି ଲାଇଫ୍ ସେୟାର କରିବି ବୋଲି, ଆଉ ତାପରେ ଆଉ ଏକ୍ସଟ୍ରା ଜିନିଷ ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ କହିଛି ଟିକେ ୱେଟ୍ କରିବାକୁ ପଡ଼ିବ ଭଲ ମନ୍ଦ କରିବା ପାଇଁ। ଟିକେ ଘରେ ଟିକେ ସମସ୍ତଙ୍କୁ ନେଇକି ଚଳିଲା ବେଳକୁ ଟିକେ ଭିଡ଼ିଓ ଇଏ କଲାବେଳକୁ ଭଲ ଭଲ ଭିଡ଼ିଓ ସେଇଟା ଟିକେ ଟାଇମ୍ ଲାଗିବ। ଏଇ ଦଶହରା ପରଠୁ, ଦଶହରା ବେଳଠୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ସବୁ ଆସିବ, ଟିକେ ୱେଟ୍ କର। ଆଉ ଏମିତି ଅବିକା ଟିକେ ଡେରି, ଅବିକା କରି ହେଉନାହିଁ ଭିଡ଼ିଓ। ଦଶହରା ବେଳଠୁ ଟିକେ ଷ୍ଟାର୍ଟ କରିବି ଭଲ ଭିଡ଼ିଓ। ଇଏ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ କରିବାକୁ ହେଉନାହିଁ ଠିକ୍ସେ। ଆଉ ଆଜି ଖରାବେଳେ କ'ଣ ମଟନ୍ ହେଇଥିଲା। ମଟନ୍ କରି ତ ଆପଣମାନଙ୍କୁ କେତେଥର ସେୟାର କଲିଣି। ସେଇ ସିମ୍ପଲ୍ ମଟନ୍ ବିରିୟାନୀ କରିବି ବୋଲି କହୁଥିଲି, କିନ୍ତୁ ଯେଉଁ ବିରିୟାନୀ ପାଇଁକା ଯେଉଁ ଜିନିଷ ସବୁ ମସଲା ଦରକାର, ମସଲା ଦୋକାନରେ ନଥିଲା, ସେଥିପାଇଁ ଆଉ ଆଣିଲେନି। କହିଲେ ଆଉ କେତେବେଳେ କରିଦେବୁ ମଟନ୍ ବିରିୟାନୀ। ସେଥିପାଇଁ ଆଜି ସେୟାର କଲି ନାହିଁ ମଟନ୍ କରି। ଆଉ ସେଇ ତ ସିମ୍ପଲ୍ ଯେଉଁ ଯେମିତି ମୁଁ କରେ ସେମିତି ମଟନ୍ କରି କଲି, ଆଉ କିଛି ତ ନୂଆ ଷ୍ଟାଇଲରେ କରିନି ନା, ସେଥିପାଇଁକା ଆଉ ଭିଡ଼ିଓ କଲିନି। ଆଉ ମୁଁ କହିଲି ନାଇଁ ଥାଉ, 4ଟା ବେଳକୁ 5ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିବି। ଏଇଠି ଟିକେ ବସିକି ଗପୁଥିଲି, ସେ ଗଲେ ଦୋକାନ ଖୋଲିବାକୁ। ମୁଁ କହିଲି ତୁମେ ଯାଅ ଦୋକାନ ଖୋଲ, ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରେ। ଆଉ ଆପଣମାନଙ୍କୁ ମୋର ବୋଧେ ଭିଡ଼ିଓର ନୋଟିଫିକେସନ୍ ଯାଉନି, ଆଉ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଚାଲିଛି କ'ଣ, ଆଉ ନୋଟିଫିକେସନ୍ ଯାଉନି ସମସ୍ତଙ୍କ କତିକି। କାହିଁକିନା ଭିଡ଼ିଓ ମୁଁ ଦେଖୁଛି ଯେଉଁ ନାଇଟ୍ ସ୍କିନ୍ କେୟାରଟା ଭିଡ଼ିଓଟା ଇଏ କରିଛି, ଲାଇକ୍ କରୁଛ ହେଲେ କମେଣ୍ଟ କରୁନାହାନ୍ତି। ଲାଇକ୍ 25, 26, 27 ଜଣ ବୋଧେ କି 40 ଜଣ ପାଖାପାଖି ଲାଇକ୍ କଲେଣି, କିନ୍ତୁ କମେଣ୍ଟ କରୁନାହାନ୍ତି। ମୁଁ ଲାଇକ୍ କରିବାକୁ କହିଦେଇଛି ବୋଲି ଲାଇକ୍ଟା କରିଦେଉଛନ୍ତି, କମେଣ୍ଟ ବି ସେମିତି କରନ୍ତୁ। କମେଣ୍ଟଟା କଲେ ଗୋଟେ ଖୁସି ଲାଗିବ ଗୋଟେ। ଆଉ ମୁଁ କମେଣ୍ଟ କରିବାକୁ କହୁଛି ବୋଲି ଗୋଟେ ଗୋଟେ ଲୋକ ଅଛନ୍ତି କମେଣ୍ଟ କରିବାକୁ କହିଦେଉଛି ବୋଲି ପୁରା ବ୍ୟାଡ଼୍ କମେଣ୍ଟ କରିଦେଉଛନ୍ତି ତା ସାଙ୍ଗରେ। ସେମିତି କେମିତି ହେବ? ଯେମିତି କମେଣ୍ଟ କରିବା କଥା, ଯେମିତି କରିବା କଥା ସେମିତି କମେଣ୍ଟ କରିବେ, ଲାଇକ୍ ବି ତା ସାଙ୍ଗରେ କରିବେ। ଲୋକ ଲାଇକ୍ କରିଦେଉଛନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ କରି ଛାଡ଼ି ଦେଉଛନ୍ତି, ସେମିତି ହେବନି। ସବୁ ଏକା ସାଙ୍ଗରେ ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନ୍ୟୁ ଦେଖୁଛ। ସବୁ କଲେ ସବୁ ପ୍ରକାରିଆ ସିଷ୍ଟମ୍ ଯାହା ଅଛି ତାର ତାକୁ ଇଏ କଲେ ହେବ ନା। ଆଉ ଖାଲି ଲାଇକ୍ କରିଦେଉଛ, ଲାଇକ୍ କରିବାକୁ କହିଦେଇଛୁ ବୋଲି ଖାଲି ଲାଇକ୍ କରିକି ଛାଡ଼ି ଦେଉଛ, କମେଣ୍ଟ କିଛି ନାହିଁ। ସେ ଭିଡ଼ିଓ ନାଇଟ୍ ସ୍କିନ୍ କେୟାରଟା ସେଇଟା ସେମିତି ଏଇଟା ବହୁତ କମେଣ୍ଟ ଆସିଛି। 4 ଜଣ ଜମାରୁ ଯେଉଁ 4 ଜଣ କମେଣ୍ଟ କରିଛନ୍ତି, ଲାଇକ୍ଟା ଅଧିକା ଆସିଛି। ଦେଖନ୍ତୁ ସେ ଯେଉଁ ନାଇଟ୍ ସ୍କିନ୍, ମୁଁ କେଉଁ କଥା କହିବାକୁ ଯାଉଥିଲି କେଉଁ କଥା କହିଲି। ନାଇଟ୍ ସ୍କିନ୍ କେୟାରଟା ଯେଉଁ ଛାଡ଼ିଲି, ଦେଖନ୍ତୁ ଫେସ୍ଟା ପୁରା ପ୍ଲେନ୍ ହେଇଯାଇଛି, ଫେସ୍ କେତେ ଗ୍ଲୋ କରୁଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ଏଇଠି ଗୋଟେ ଦୁଇଟା ଦାଗ ରହିଲା, ଇଏ ଗୋଟେ ଦିନ ଛାଡ଼ି ଗୋଟେ ଦିନ କରିବି, କାହିଁକିନା କାଲି ରାତିରେ ଆଉ ନାଇଟ୍ ସ୍କିନ୍ ଯେଉଁ ସ୍କିନ୍ କେୟାର କିଛି ରାତିରେ କଲି ନାହିଁ, ଇଚ୍ଛା ହେଲାନି, ଶୋଇପଡ଼ିଲି। ଆଜି କିନ୍ତୁ କରିବି ସ୍କିନ୍ କେୟାରଟା ରାତିରେ, ଭଲ କାମ ଦେଉଛି ସେଇଟା। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣେଇବେ କେମିତି ପଡ଼ୁଛି। କିନ୍ତୁ ମୋରି ଫେସ୍ରେ ମୁଁ ନିଜେ ଦେଖିଲ, ମୁଁ ଆପଣମାନଙ୍କୁ ସବୁ ଦେଖିବା ପାଇଁକା ସେଇଟା ଇଏ କରିଥିଲି। ଦେଖନ୍ତୁ ପୁରା ଫେସ୍ଟା ପୁରା କ୍ଲିନ୍ ହେଇଯାଇଛି। ମୋବାଇଲ କ୍ୟାମେରା ତ କ'ଣ ଦେଖାଯାଉଛି ଜଣାପଡ଼ୁନି, କ୍ୟାମେରା ତ ଟିକେ ମାନେ ଦେଖାଯିବ ସଫା ଅଟୋମେଟିକ୍, କିନ୍ତୁ ମୁଁ ନିଜେ ମିରରରେ ଦେଖୁଛି କିଛି ଲଗେଇନି ଆଜି, କିଛି ଲଗେଇନି, ଖାଲି ମଇଶ୍ଚରାଇଜର୍ ଲଗେଇଛି, କିଛି କ୍ରିମ୍ ବିବି କ୍ରିମ୍ କି ଫାଉଣ୍ଡେସନ୍ କିଛି ଲଗେଇନି। ଅବିକା ଟିକେ ଭିଡ଼ିଓ କରିବି ବୋଲି କିଛି ଲଗେଇ ନଥିଲି, ଖାଲି ଲିପଷ୍ଟିକ୍ ଟିକେ ମାରିଦେଲି, ପୁରା ଝାପ୍ସା ଲାଇଟ୍, ପୁରା ଫିକା ଲିପଷ୍ଟିକ୍ଟା, ଲାଇଟ୍ କଲର୍ଟା ମାରିଛି ଲିପଷ୍ଟିକ୍ଟା, ନହେଲେ କିଛି ଫେସ୍ରେ ଲଗେଇନି କ୍ରିମ୍ ହେରିକା କି ମେକଅପ୍ ବି କିଛି ହେଇନି। ଫେସ୍ଟା କେମିତି ଦେଖାହେଉଛି ଜାଣିପାରୁଥିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଜଣେଇବେ କମେଣ୍ଟରେ। ଆଉ ଚାଲନ୍ତୁ ମୁଁ ଆଉ ଟିକେ ଛାଡ଼ିକି ମିଶୁଛି, କଥା ହେଉଛି। ଖଟ ଉପରେ ଦେଖନ୍ତୁ।
ଛୋଟ ଛୁଆ ଦୁଇ ଜଣ ଏକା ସାଙ୍ଗରେ ହେଇଯାଉଛନ୍ତି। ଜାଣିଥିବେ ଛୋଟ ଛୁଆ ଘରେ ରହିଲେ କେମିତି କରିବେ ଘରକୁ ଅଳିଆ। ପୁରା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଖୋଲି ଦେଇଛନ୍ତି। ଭଙ୍ଗା ଭାଙ୍ଗିବି, ଘର ଝାଡ଼ୁ କରିବି। ଆଉ ସେପଟ ଘରଟା ବି ଯେଉଁ କ୍ଲିନ୍ କରିଥିଲି, ସେ ଘର ବି ସେମିତି 2 ଦିନ ଆଣି ଓଳଉଛି। ଆଉ ଯେଉଁ ଜିନିଷ ସବୁ ଇଆଡ଼ୁ ସିଆଡ଼ୁ ପକେଇଛନ୍ତି, ତାକୁ ଆଉ ଉଠେଇବାକୁ ଟାଇମ୍ ହେଇନି। ସାର୍ଟ ପ୍ୟାଣ୍ଟ ଲୁଗାପଟା ସବୁ ମୁଁ ସେ ଘର ଚେୟାର ଉପରେ ଶୁଖେଇଥିଲି। ଯେଉଁ ଯାଇଥିଲି ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ପିନ୍ଧି ଚିରି ଯାଇଛି, ସେଇଟା ପଡ଼ିଛି, ସେ ଭଙ୍ଗା ହେଇନି, ଶୁଖିନଥିଲା। ଆଉ ସେ କାଉଁଦା ଥିଲା, ତାକୁ ଚେୟାର ଉପରେ ଖୋଲିକି ପକେଇଥିଲି। ଦୁଇଟା ଶାଢ଼ୀ ସେଠି ପଡ଼ିଛି। ଆଉ କାଲି ଜନ୍ମାଷ୍ଟମୀରେ ସେଦିନ ଯେଉଁ ଖୁଦୁରୁକୁଣୀ ବ୍ଲଗ୍ରେ ଯେଉଁ କଟନ୍ ଶାଢ଼ୀଟା ଦେଖାଉଥିଲି, ସେଇଟା ପିନ୍ଧିଥିଲି କାଲି ଜନ୍ମାଷ୍ଟମୀରେ। ସେଇଟା ସଫା କରି ଥୋଇଛି, ଶୁଖେଇ ନାହିଁ। ଶୁଖେଇବାକୁ ଆଉ ସକାଳୁ ଏପଟ ସେପଟେ ଶୁଖେଇନି। ଯାଉଛି ସେ ଶାଢ଼ୀଟା ଶୁଖେଇ ଦିଏ, ତାପରେ ଭାଙ୍ଗିବି ସବୁ। ସେ ଘର ଏ ଘର ଦୁଇଟା ଯାକ ଝାଡ଼ୁ ମାରିବି। ଆଉ ରୋଷେଇ ଘର ହେରିକା ମୁଁ ବାସନ ମାଜିବାକୁ ଗଲି, ସେଠି ଯେଉଁ ଯାହା ଥିଲା ସବୁ ଝାଡ଼ୁ ମାରିକି ସଫା କରିକି ଆଇଲି ଭାରି। ଖାଲି ଏଇ ଦୁଇଟା ରୁମ୍ ଅଛି, ଆକୁ ଝାଡ଼ୁ କରିଦେଲେ ସନ୍ଧ୍ୟା ଟାଇମ୍ଟା ନା, ଟିକେ ଝାଡ଼ୁ ମାରିଦେଲେ କାମ ସରିଯିବ। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଆପଣମାନଙ୍କୁ ତ ମୁଁ ସବୁ କହିଛି, ମୁଁ ଡେଲି ଲାଇଫ୍ ସେୟାର କରିବି। ଆଉ କିଛି ନୂଆ ସିଷ୍ଟମ୍ ଅଇକା ହେଇପାରୁନି। ଯେତେବେଳେ ହେବ, ମାନେ ସୁବିଧା ହେବ, ସେତେବେଳେ ମୁଁ କରିବି ଆପଣମାନଙ୍କୁ ସବୁ ଡେଲି ନୂଆ ନୂଆ ଷ୍ଟାଇଲ୍ର ଭିଡ଼ିଓ। ଅଇକା ତ ଜାଣିଛନ୍ତି। ଆସ, କ୍ୟାମେରା ସାମ୍ନାରେ ଖୋଲି ଦିଆଯାଇଛି। ସେତେବେଳେ ଘର ସଜାଡ଼ିଥିଲି। ଏଠି ଲୁଗା ପଡ଼ିଛି ଏଇ ଚେୟାର ଉପରେ ଦୁଇଟା, ସେଇ ଲୁଗାଟା ସେଠି ସାର୍ଟ ପ୍ୟାଣ୍ଟ ଛୁଆ ପକେଇଲେଣି, ତାକୁ ଆଉ ସଜଡ଼ା ହେଇପାରୁନି, ସଜାଡ଼ି ହେଇକା ଘରଟା ଝାଡ଼ୁ ମାରିବା। ଆଉ ଏଇଠି କୁଲର ଉପରେ କୁଲରଟା ଯେଉଁ ଥୋଇଛି, ତାପରେ ସେମିତି ମେଞ୍ଚେ ବହି ଖାତା ଆଣିକି ଗଦେଇ ଦେଲେଣି, ଥୋଇଦେଲେଣି। ବର୍ଷା ଆସିଲାଣି, ଘଡ଼ଘଡ଼ି ବି ମାରିଲାଣି ପ୍ରବଳ। ଚାଲନ୍ତୁ ମୁଁ ଆଗ କାମ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକିନା ଲାଇନ୍ ଯଦି ପଳେଇବ ଅନ୍ଧାର ହେଇଯିବ, କିଛି କାମ କରିହେବନି। ମୁଁ ଟିକେ କାମ ସାରିଦିଏ, ତାପରେ କଥା ହେବା ବସିକି। ମାନେ ଯାହା କୁହନ୍ତି, ମାନେ ଛୁଆ ଇଏ କରିଛନ୍ତି। ଚାଲନ୍ତୁ ସଜାଡ଼ିଦେବା। ସେଠି ଚେୟାର ଉପରେ ସବୁ ସାର୍ଟ ପ୍ୟାଣ୍ଟ ଫୋଲ୍ଡ କରିବି, ତାକୁ ଥୋଇଛି, ତାକୁ ସବୁ ଫୋଲ୍ଡ କରି ଥୋଇବି। ଚାଲନ୍ତୁ ମୁଁ ଘରଟା, ସେ ଘରଟା ସଇଲା, ଏ ଘରଟା ଝାଡ଼ୁ କରିବି ଟିକେ। ଏଠି ମୁଁ ଘର ଝାଡ଼ୁ ମାରିବାକୁ ସବୁ ଫୋଲ୍ଡ କରି ରଖୁଥିଲି। ବୋଉ ଆସି ବସିଲେ, ମୋ ଶାଶୁ ଏଠି ଆସି ବସିଲେ, ଗପିଲେ ବସିକି ମୋ ସାଙ୍ଗରେ। ଏମିତି ଆମର କଥାବାର୍ତ୍ତା ଚାଲିଛି। ଟିଫିନି, ଏଇ ଯେଉଁ ଇଏ ଟିଫିନ୍ କହୁଛି, ସବୁ କଥା ଘର ବିଷୟରେ ସବୁ କଥାବାର୍ତ୍ତା ଚାଲିଛି। ତାପରେ ବଡ଼ ନଣନ୍ଦଙ୍କ କଥା ଚାଲିଛି। ବଡ଼ ନଣନ୍ଦ ତାଙ୍କ ପୁଅ ଭଣଜା ଯିଏ, ସେ ତାଙ୍କ କଥା ମୁଁ ପକେଇଥିଲି, ଗପୁଥିଲି, ହସୁଥିଲି। ସେ ନଣ୍ଡା ହେଇଯାଇଛନ୍ତି ବୋଲି କହିକି ସେଇ କଥା ହସୁଥିଲି। ଚୁଟି କାଟି ଦେଇଛନ୍ତି ଭଣଜାଙ୍କ, ନଣ୍ଡା କରିଦେଇଛନ୍ତି ତ ଚୁଟି। ତା ଶୋଇଥିଲେ, ତାଙ୍କ ବାପା ତାଙ୍କ ମା ନଣ୍ଡା କରିଦେଇଛନ୍ତି, ସେଇ କଥା ବୋଉଙ୍କୁ ଶୁଣଉଥିଲି। ବୋଉ ଶୁଣିକି ସେଇଆ ହସୁଥିଲେ। ତାପରେ ଏମିତି ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ମୁଁ ଅଧା ଝାଡ଼ୁ ଆଉ କରିନି, ସେ ଘରଟା ଝାଡ଼ୁ କରିକି ଆଇଲି। ଆଉ ବୋଉ ଆସି ବସିଲେ ଘରେ। ମୁଁ ଫୋଲ୍ଡ କଲାବେଳକୁ ମୁଁ ସେଇଠୁ ବସିଲି ଗପିବା ପାଇଁକା ତାଙ୍କ ପାଖରେ। ଆଉ ତମେ ଆପଣମାନେ ସବୁ ଇଗ୍ନୋର କରନ୍ତୁ। ସିଏ ନାଇଟ୍ ପିନ୍ଧିଛନ୍ତି ନା, ତାଙ୍କ ଦେହ ଭଲ ନହେଲା ଦିନଠୁ ସେ ନାଇଟ୍ ପିନ୍ଧିଛନ୍ତି। ସାୟାଟା ତାଙ୍କ ତଳେ ଘୁଷୁରୁଛି ବୋଲି ସେ ଏମିତି ସାୟାଟାକୁ ଇଏ କରି ମୋଡ଼ିକି ଫୋଲ୍ଡ କରି ରଖିଛନ୍ତି ବାନ୍ଧିକି। ତାକୁ ଇଗ୍ନୋର କରନ୍ତୁ। ଏମିତି ବସିକି ଗପୁଛୁ। ଏଠି ଝୁଅ ଆସୁଛି, ଝିଅ ବି ଆସୁଛି। ଘର ବିଷୟରେ, ବଡ଼ ନଣନ୍ଦ ବିଷୟରେ, ଏମିତି ସବୁ ଘର ବିଷୟରେ କଥାବାର୍ତ୍ତା, କେଉଁ କଥା ଏମିତି ସବୁ ମୋତେ କହୁଛନ୍ତି। ଆଉ ଏମିତି ଆମର ଗପ ଚାଲିଛି। ଏଠି ଗପିବା ଟିକେ ସରିଆଇଲା ବେଳକୁ, ଗପିବା ଟିକେ ଗପିବା ଲାଷ୍ଟ ବେଳକୁ ଝିଅ ଆସୁଛି। ଝିଅ ତା ସାଇକେଲ ଚଲେଇ ଯାଇଥିଲା ଚିପ୍ସ ଆଣିବା ପାଇଁ। ସିଏ ଆସୁଛି। ସିଏ ଆସିକିନି କହୁଛି ଯେ ବୋଉ, ଆଉ ସେପଟ ଖଞ୍ଜାଟା ଆଡ଼େ ଦୌଡ଼ି ଯାଇଥିଲା ତ ସିଆଡ଼େ ବୁଲୁଥିଲା। କହିଲେ ସେପଟେ ଝିଅ ଏଠି ଆସିକି କହୁଛି, ବୋଉ, ଏଠି ସେପଟେ କିଏ ଗୋଟେ ଜଣେ କହୁଛନ୍ତି ଆମର ଛୁତିକା ହେଇଛି, କାହାର କ'ଣ ପୁଅ ହେଇଛି, ଆମର ପୂଜା ହେବନି। ବୁଦ୍ଧି ଓଷା ତ ଥିଲା, ଆଉ ବୁଦ୍ଧି ଓଷା ଆଜି। ଆଉ ବୁଦ୍ଧି ଓଷା ତ ପୁଣି ବୁଦ୍ଧି ଓଷା ଭୋଗ ବଡ଼ ଯା ଯିଏ ସଜାଡ଼ୁଥିଲେ ନେଇକି ଦେବେ ବୋଲି ଏଠି ଝିଅ ଆସିକି କହିଲା ଯେ ବୋଉ, ଆମର ଛୁତିକିଆ, କ'ଣ ପୁଅ ହେଇଛି। ସେ କହିଲେ ତୋ ବୋଉ କହିଦେବୁ। ଏଇ କଥା ଆମର କଥାବାର୍ତ୍ତା ଚାଲିଛି। ବୋଉଙ୍କର ମୋର ସେଠୁ ବସିକି ଗପୁଛୁ, କିଏ କାହାର ପୁଅ ହେଇଛି, ଖଞ୍ଜାରେ କାହାର ପିଲା ଛୁଆ ହେବାର ଅଛି। ବୋଉ କହିଲେ ମୁଁ ତ ଏଠି ରହିଲି, କୁଆଡ଼େ ଯିବାର ନାହିଁ, ଦେହ ଭଲ ନାହିଁ, ଆଉ କେମିତି ଜାଣିବି? ଏମିତି ଆମର ଚାଲିଛି କଥାବାର୍ତ୍ତା। ଆଉ ଆପଣମାନଙ୍କୁ ସବୁ କେମିତି ଲାଗୁଛି ମୋତେ କହିବେ। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସିବ, ଲାଇକ୍ କରିବେ, କମେଣ୍ଟ ବି କରିବେ, ସେୟାର ବି କରିବେ। ସମସ୍ତଙ୍କୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଚା କରିବାକୁ ଆସିଛି। ସଉଦା ନେଇକି ଆଇଲେ ତ କହିଲେ ଚା କରିବା ପାଇଁ। ଚା କରିବାକୁ କ୍ଷୀର ନାହିଁ। ନାଲି ଚାଟା ପିଇବାକୁ ଭଲ ଲାଗେନି। କୁହେ ଅମୁଲ ଗୋଟେ ଆଣିବ। ଏଇ ନାଲି ଚା, ଅମୁଲଟା ଆଣୁନ। ହଁ, ଅମୁଲ ବା ଦିଅ।
କ୍ଷୀର ନାହିଁ।
କ୍ଷୀର କୋଉଠୁ ଆଇଲା? କାଲି ରାତିରେ ଦୁହୁଥିଲା, ସକାଳୁ ଦୁହୁଥିଲୁ? ହଁ, ରାତି କ୍ଷୀର ତ ସକାଳେ ସବୁ ଖାଇଲେ ରୁଟିରେ ଚା ହେଲା।
ଓଦା ଖଣ୍ଡ ଛେଚିକିନା ପକେଇକିନା ପାଣି ଲୁଣ ଟିକେ ପକା।
ସେ ଗୁହାଳ ଲାଇଟ୍ ତାରଟା ବାହାରି ଯାଉଛି, ଆଉ କାଠି ଫାଠି ଗେଞ୍ଜିବାକୁ ପଡ଼ିବ ତାକୁ। ଚା କିଏ ଚା ପିଇବ? ଆପଣମାନଙ୍କ ଭିତରୁ ଆସ, ଚା ପିଇବ। ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ ଚା, ଇଭିନିଂରେ ଚା ପିଇବା। ଏଠି 7ଟା ବାଜିଲାଣି, ଟାଇମ୍ ପୁରା 7ଟା ବାଜିଲାଣି। ଅମୁଲ ପାଇଁ କହିଲି, ବସିଥିଲେ। ମୁଁ କହିଲି ଯାଅ ଅମୁଲ ଗୋଟେ ଆଣ। ନାଲି ଚା ହେଲେ ମୋତେ ପିଇବାକୁ ଭଲ ଲାଗିବନି, ଛୁଆ ବି ପିଇବେନି। ସେଥିପାଇଁ ତାଙ୍କୁ କହିଲି ଯାଅ ଟିକେ ଅମୁଲ ଟିକେ ନେଇ ଆସ, ଚା କରିଦେବି, ତାପରେ ପିଇବା ବସିକି ଚା ଟିକେ। ପୁଅ ହେରିକା, ପୁଅ ଟିକେ ଚାରେ ବିସ୍କୁଟ୍ ବୁଡ଼େଇକି ଖାଇବ କହୁଛି। ସେଥିପାଇଁ ଚା ଟିକେ ଅଧିକା କଲେ ପିଇବା ଟିକେ ଜଲ୍ଦି ବି। ଆମେ ଖାଇ ଦେଇଥିଲୁ, ମା ଛୁଆ ଆମେ ଜଲ୍ଦି ଖାଇ ଦେଇଥିଲୁ। ଇଏ ଆଇଲେ ଡେରିରେ, 4ଟା ବେଳେ ଆଇଲେ। କୁଆଡ଼େ ଯାଇଥିଲେ ଦୂରକୁ, କୁଆଡ଼େ ଯାଇଥିଲେ, ଆଇଲେ 4ଟା ବେଳକରେ। ଆଉ ସେଥିପାଇଁକା ଆମେ ମା ଛୁଆ 1:30 ବେଳକୁ ଖାଇ ଦେଇଥିଲୁ, 2ଟା ବାଜିଲା ବେଳକୁ ଖାଇବା ସରିଲାଣି ଆମର। ଭୋକ ହେଲାଣି ସେଥିପାଇଁକା। ବହୁତ ସମୟ ପରେ କ'ଣ ରୁଟି କଲି, ଆଉ କଥା ହେଇନାହିଁ। ସନ୍ଧ୍ୟାବେଳୁ କଥା, ସନ୍ଧ୍ୟାବେଳେ ଯାହା ଚା କଲାବେଳେ ଯେତିକି କଥା ହେଇଥିଲି, ତାପରେ ଆସିକି ଏଠି ଚା ପିଇଲି, ମୋବାଇଲ ଦେଖୁଥିଲି। ଏତେ ଜୋର ନିଦ, ଆଖିରେ କେଉଁଠି ନିଦ ଥିଲା ଏତେ ଜୋର, ଆଉ ମାନେ ଅନେଇ ପାରିଲିନି କି କାମ କରିବାକୁ ଇଚ୍ଛା ହେଲାନି। ଟିକେ ଶୋଇପଡ଼େ, ତାପରେ ଉଠିକି ଯାଇକି ରୁଟି କରିବି। 9ଟା 15-20 ହେବ। ଇଏ ଆସିକି ଦୋକାନ ବନ୍ଦ କରି ଆସି ଡାକିଲେ, କହିଲେ କ'ଣ ରୁଟି ଫୁଟି କିଛି ହେବନି? ମୁଁ କହିଲି ହଁ ହେବ, କିନ୍ତୁ ନିଦ ମାଡ଼ୁଛି, ଶୋଇପଡ଼ିଥିଲି ଟିକେ, ଯାଉଛି କରିବି। ସାଙ୍ଗେ ସାଙ୍ଗେ ସେଠୁ ରୁଟି କଲି, ଉଠିକି ଅଟା ଚକଟିକି ଫଟାଫଟ ରୁଟି କରିଦେଲି। ଏଠି ବାଜିଲାଣି 10ଟା 10 ହେଲାଣି, ଟାଇମ୍ ହେଲାଣି 10ଟା 10 ହେଲାଣି। ଆଉ ରୁଟି ସକାଳେ ମଟନ୍ ଝୋଳ, ମଟନ୍ ତରକାରୀ ହେଇଥିଲା, ତା ଝୋଳ ଥିଲା। ଇଏ ସେଠୁ ଅଣ୍ଡା 4ଟା ଆଣିକିନି ତାକୁ ଭୁଜିଆ ନିଜେ ନିଜେ ପିଆଜ ଟମାଟୋ ସବୁ କଞ୍ଚା ଲଙ୍କା ସବୁ ଧନିଆ ପତ୍ର ସବୁ ପକେଇକି ଭୁଜିଆ କରିଦେଲେ। ତା ଦେହରେ ଝୋଳକୁ ପକେଇକି ପୁରା ଅଣ୍ଡା ତଡ଼କା ଭଳିଆ ଭୁଜିଆ ଭଳିଆ ଭଲ ଟେଷ୍ଟି ହେଇଗଲା। ମୁଁ ମୋ ରୁଟି କଲି, ସେ ତାଙ୍କର ଅଣ୍ଡା ଭୁଜିଆଟା କରିଦେଲେ। ମୋତେ ବି ଭୋକ ହେଉଥିଲା, କାହିଁକିନା ଖରାବେଳେ ଜଲ୍ଦି ଖିଆ ହେଇଯାଇଥିଲା, 1:30 2ଟା ବେଳକୁ ଖାଇ ଦେଇଥିଲି ଯେଉଁ 1:30 ବେଳକୁ ଭୋକ ହେଉଥିଲା, ନିଦ ହେଇଗଲା ତା ଦେହରେ। ଆଉ ଉଠିକିନି ରୁଟି କରିକି ଆଣି ଗରମ ଗରମ ମୁଁ ଆଗ ଖାଇଦେଲି 2ଟା ରୁଟି। ଯାଇଛନ୍ତି ଗାଈ ପାଖକୁ, ଗାଈକି ଡାକୁଛନ୍ତି ଗୁହାଳେ ବା ଇଏ କରିବେ ବୋଲି। ଆଉ ଛୁଆ ବି ସେଇଠି, ପୁଅ ଟିଭି ଦେଖୁଛି, ଝିଅ ଯାଇଛି ତାଙ୍କ ସାଙ୍ଗରେ ରାସ୍ତା ଉପରେ ଅଛି। ଆଉ ମୋତେ ନିଦ ପ୍ରବଳକୁ ଏଠି ଭୋକ, ଆଉ ମୁଁ ଖାଇଦେଲି ଆଗ। ମୁଁ କହିଲି ତମେ ଖାଅ ନ ଖାଅ ପଛରେ ଖାଇବ। ବାପ ଝିଅ ପୁଅ ତିନି ଜଣ ସିଏ ତାଙ୍କର ଆସିଲେ ଖାଇବେ ସାଙ୍ଗ ହେଇକି, ମୁଁ ମୋର ଆଗ ଖାଇଦେଲି। ମୋତେ ଭୋକ ଯଦି ହେଉଥିବ ପ୍ରବଳ, ମୁଁ ଆଉ ଅନେଇବାର ନାହିଁ, ଖାଇଦେବି। ଭୋକ କଲେ ମୁଁ ଆଗ ଖାଇଦିଏ, ଆଉ କାହାକୁ ଅପେକ୍ଷା କରିବାର ନାହିଁ। ମୋତେ ଭୋକ ଏତେ ଜୋର ହେଲା। ଆଉ ଏମିତି ଯଦି ଖାଇବାକୁ ଦେଖନ୍ତୁ, ଏ ଲିପଷ୍ଟିକ୍ଟା ଆଣିଥିଲି କେବେ, ସାବିତ୍ରୀ ବେଳେ ଆଣିଥିଲି କଲର୍ଟା। 4ଟା ବେଳୁ 5ଟା ବେଳଠୁ ଲଗେଇଲେଣି। ତାପରେ ଚା ପିଇଲି ସନ୍ଧ୍ୟାବେଳେ, ଆଜ୍ଞା ରୁଟି ତଡ଼କା ଖାଇଲି, ମୁହଁ ଧୋଇଲି, ତଥାପି ଛାଡ଼ିନି। ଭଲ ଲିପଷ୍ଟିକ୍ଟା, ବଢ଼ିଆ ଲିପଷ୍ଟିକ୍ଟା ଏଇଟା। ଭଲ ୱାଟର୍ ପ୍ରୁଫ୍, ସ୍ମଚ୍ ପ୍ରୁଫ୍, ସବୁ ଆଡ଼କୁ ମାନେ ଇଏ ସେମିତି ଓଠରେ ଅଛି। ସିମ୍ପଲ୍, ଜଣାପଡ଼ୁନି, ପୁରା ଲାଇଟ୍ କଲର୍ଟା ଭଲ ଲାଗୁଛି ଲଗେଇଲାଠୁ। ସେଇଟା ମୁଁ କେବେଠୁ ଖୋଜୁଥିଲି, ପାଉନଥିଲି ଲିପଷ୍ଟିକ୍ଟା। ଦେଖା ସେ ମୋର ମେକଅପ୍ ଜିନିଷ ଯେଉଁ ଡାଲ ଝୁଡ଼ିଟାରେ ଅଛି, ସେ ତା ଭିତରେ ପଶିଥିଲା। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଆଉ ବେଶୀ ବଡ଼ ଭିଡ଼ିଓ କରିବେନି। ଆଗକୁ ତ ରାତି ଏଇଠି 10:30 10:15 ହେଲାଣି। ଆଉ ଭିଡ଼ିଓଟାକୁ ଆଗକୁ ନ ନେଇକି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରନ୍ତୁ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ, କମେଣ୍ଟ ବି ସେମିତି କରନ୍ତୁ କେମିତି ଲାଗିଲା ଭିଡ଼ିଓଟା। ସମସ୍ତେ କମେଣ୍ଟ କର। ଆଉ ଯେଉଁମାନେ ନ୍ୟୁ ଦେଖୁଛ, ସେମାନେ ମୋ ଚ୍ୟାନେଲକୁ, ଯେଉଁମାନେ ନ୍ୟୁ ଭିଡ଼ିଓ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଚିହ୍ନ ତା ସାଇଡ଼୍ରେ ଆସିବ, ତାକୁ ପ୍ରେସ୍ କର। ପ୍ରେସ୍ କରିସାରିଲା ପରେ ତିନିଟା ଅପସନ୍ ଆସିବ। ତିନିଟା ଅପସନ୍ରୁ ଅଲ୍ ନୋଟିଫିକେସନ୍ଟା ଅନ୍ ପ୍ରେସ୍ କରିବେ, ହେଇଯିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପାଇବେ।
ହାଏ।
ଯାଇକି ତା ବାପା ପାଖରେ ରାସ୍ତାରେ ଥିଲା, ସେଠି ଗାଈକି ଡାକୁଥିଲା। ଯେ ଯେ ମୁହଁ ହାତ ଧୋଇକା ଖାଇଦେବୁ।
ଆମ ଗାଈ କୁଆଡ଼େ ପଳେଇଛି।
ହଉ, ତୁ ଯା, ଗୋଡ଼ ଧୋଇକା।
ମୁଁ କହିଦେଲି କି ହାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye, take care.
ଯା ଯା, ମୁହଁ ଧୋଇକା କହିଦେଲା। କହୁଛି ଆମ ଗାଈ କୁଆଡ଼େ ପଳେଇଛି। ଆଉ ଦିନେ ହଁ ଗୋଟେ କଥା କହିବାର ଥିଲା। ଜଣେ କହିଥିଲେ, ଲାଷ୍ଟ ବେଳକୁ ମନେ ପଡ଼ୁଛି, ଜଣେ କହିଥିଲେ ଦିଦି ମୋ ନାଁ ନେବେ। ତାଙ୍କ ନାଁ ହେଲା ମୀନାକ୍ଷୀ ସାମଲ। ହାଏ ମୀନାକ୍ଷୀ ସାମଲ, କେମିତି ଅଛ? ଆଉ ସେ ମୋତେ କମେଣ୍ଟରେ ଲେଖିଥିଲେ ଏବେ, ମୁଁ ଆଜି ସନ୍ଧ୍ୟାବେଳେ ଦେଖିଥିଲି କମେଣ୍ଟଟା, ମନେ ପଡ଼ିଗଲା। ଆଉ ଚାଲନ୍ତୁ, ଆଉ ଅଣ୍ଡା ଭୁଜିଆ ଯେଉଁ କରିଛନ୍ତି ହଜବେଣ୍ଡ, ପୁଅ ପିଲା, ସେ ପୁଅ ପିଲାମାନେ ଦିନେ ଅଧେ ରୋଷେଇ କଲେ ତାଙ୍କ ହାତ ରୋଷେଇଟା ଭଲ ଲାଗେ, ଖାଇବାକୁ ଭଲ ଲାଗେ, ସେଥିପାଇଁକା ବାସ୍ ଟେଷ୍ଟି ଆସେ। ଆଉ ସିଏ ବି ଆଇଁଷ ମଟନ୍ ଫଟନ୍ ଝୋଳ ଯେଉଁ କରନ୍ତି, ଭଲ ଟେଷ୍ଟ କରନ୍ତି ଆଇଁଷ ଇଏରେ ଭଲ। ସାଧା ବି କରନ୍ତି ଇଏ, କିନ୍ତୁ ନନଭେଜ୍ ଉପରେ ଟିକେ ଭଲ ତାଙ୍କ ହାତରେ ବାସ୍ନା ହୁଏ, ତରକାରୀଟା ଖାଇବାକୁ ଭଲ ଲାଗେ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। Good night, bye, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।